ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଉତ୍ସାହ ଓ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଲୋକସଭା ଭଦ୍ରକ, ମାନ୍ୟବର ବିଧାୟକ ଭଦ୍ରକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ଜିଲ୍ଲାପାଳ ଭଦ୍ରକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ, ଉପଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବରେଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଯୋଗର ମହତ୍ତ୍ୱ ଓ ସୁସ୍ଥ ଜୀବନଶୈଳୀ ଗଠନରେ ଏହାର ଭୂମିକା ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଯୋଗ କେବଳ ଶାରୀରିକ ସୁସ୍ଥତା ନୁହେଁ, ବରଂ ମାନସିକ ଓ ଆଧ୍ୟାତ୍ମିକ ବିକାଶର ଏକ ପ୍ରମୁଖ ମାଧ୍ୟମ ବୋଲି ସେମାନେ କହିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି, ସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଜନସାଧାରଣ ସାମୂହିକ ଭାବେ ଯୋଗାଭ୍ୟାସ କରିଥିଲେ। ଯୋଗ ମାଧ୍ୟମରେ ସୁସ୍ଥ ସମାଜ ଓ ସୁସ୍ଥ ରାଷ୍ଟ୍ର ଗଠନ ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଶୃଙ୍ଖଳିତ ଓ ସୁନ୍ଦର ପରିବେଶରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା।
ଦୈନନ୍ଦିନ କାର୍ଯ୍ୟରେ ସେ ନିଶ୍ଚିତ ଭାବରେ ତାକୁ କରିବେ, ଯାହାଫଳରେ କି ସେ ଯୋଗାଭ୍ୟାସଟା ସବୁଦିନେ କରିବା ଦ୍ୱାରା ସେମାନଙ୍କର ମନ ଏବଂ ସେମାନଙ୍କର ଶରୀର ସୁସ୍ଥ ରହିବ। ଏବଂ ମୁଁ ଖାଲି ଆଉ ଗୋଟେ କଥା କହିବି ଯେ ଏଇ ଯୋଗ ସମଗ୍ର ବିଶ୍ୱକୁ ଭାରତର ଗୋଟେ ବହୁତ ବଡ଼ ଉପାଦାନ ଏବଂ ଏହାଦ୍ୱାରା ଆମେ ସମସ୍ତେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ରହିପାରିବା। ଏବଂ ଆମେ ଯଦି ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇବା, ତାହେଲେ ନିଶ୍ଚିତ ଭାବରେ ଏକ ସୁସ୍ଥ ସମାଜ ଗଠନ କରିହେବ, ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ କରିହେବ। ମୁଁ ଆଶା କରିବି ଏ ଯୋଗକୁ ଆମେ ଆମ ଦୈନନ୍ଦିନ ଜୀବନରେ ଏକ ପ୍ରମୁଖ
ପ୍ରଥମ ତ ନମସ୍କାର ଓଡ଼ିଶାବାସୀ, ମିଡ଼ିଆ ବନ୍ଧୁ ଏବଂ ଜନସାଧାରଣ। ମୋର ସୌଭାଗ୍ୟ, ମୁଁ ଆପଣଙ୍କ ନିକଟସ୍ଥ ଲୋକ। ମୋ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ, ବର୍ତ୍ତମାନ ଭାରତର ଇଣ୍ଟେଲିଜେନ୍ସ କୋରର ରେକର୍ଡର କମାଣ୍ଡିଂ ଅଫିସର। ଏଣ୍ଟାୟାର ଇଣ୍ଟେଲିଜେନ୍ସର ମେନ୍ ପାୱାର ପ୍ଲାନିଂ ମୁଁ ଏଜ୍ ଏ କମାଣ୍ଡିଂ ଅଫିସର ଭାରତର ଦେଖୁଛି। ତା ମଧ୍ୟରେ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଜଣେ ବିଶ୍ୱ ରେକର୍ଡ ବିଜେତା, Guinness Book World Record holder ଆଉ ବହୁତ ଆଡଭେଞ୍ଚର ଆକ୍ଟିଭିଟିଜ, ଜଣେ ମାରାଥନ ରନର। ମୋର ଆଭିମୁଖ୍ୟ, ମୋ ଓଡ଼ିଶାବାସୀ ସବୁବେଳେ ସୁସ୍ଥ, ନିରୋଗ ଏବଂ ଖୁସିଆଲିରେ ବଞ୍ଚନ୍ତୁ। ଆମ ଓଡ଼ିଶା ଏକ ଶାନ୍ତିପ୍ରିୟ ପ୍ରଦେଶ।
ଇଏ ଯୋଗ ଦିବସକୁ ସମଗ୍ର ବିଶ୍ୱ ମାନ୍ୟତା ପ୍ରଦାନ କରିଛି। ଆମେ ଭାରତୀୟ ହିସାବରେ ଗର୍ବିତ ଅନୁଭବ କରିବା କଥା। ଯେଉଁ ଆମର ପ୍ରାଚୀନ କଳା ରହିଛି, ପ୍ରାଚୀନ ଐତିହ୍ୟ ରହିଛି, ପ୍ରାଚୀନ ସଂସ୍କୃତି ରହିଛି, ତାକୁ ଆଜି ଆମର ଯୁବପିଢ଼ି ମାନେ ନିଜ ଜୀବନରେ ସାମିଲ କରୁଛନ୍ତି। କାରଣ ଯୋଗ କେବଳ ଏକ ଶାରୀରିକ କ୍ରିୟା ପ୍ରକ୍ରିୟା ନୁହେଁ। ଯୋଗ କରିବା ଦ୍ୱାରା, ପ୍ରତିଦିନ ଯଦି ଯୋଗ କରିବା, ତାହେଲେ ଏକ ସୁସ୍ଥ ସମାଜ, ସୁସ୍ଥ ମାନସିକତା ତିଆରି ହୋଇପାରିବ। ଆଉ ଯେତେବେଳେ ସୁସ୍ଥ ମାନସିକତା, ସୁସ୍ଥ ସମାଜ ଗଠନ ହବ, ସେତେବେଳେ ସୁସ୍ଥ ଭାରତ ମଧ୍ୟ ଗଠନ ହବ। ଆମ ଦେଶର 65% ନାଗରିକ ହେଲେ ଯୁବକ। ଯଦି ପ୍ରତିଦିନ ଏହାକୁ ନିଜ ଜୀବନ ଶୈଳୀରେ ସାମିଲ କରିବେ, ଅଭ୍ୟାସ କରିବେ, ତାହେଲେ ନିଶ୍ଚିନ୍ତ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।